ରାଜ୍ୟର ପଶ୍ଚିମାଞ୍ଚଳରେ ପ୍ରଥମେ ଧାନ ଅମଳ ହୋଇଥାଏ, ତାକୁ ଆଧାର କରି ସେଠି ପ୍ରଥମେ ଧାନ ସଂଗ୍ରହ କରାଯାଏ ଓ ଧାନ ସଂଗ୍ରହକୁ ନେଇ ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଉତ୍ତର। ଚଳିତ ବର୍ଷ ପ୍ରଥମେ 5 ଜିଲ୍ଲାକୁ ଟୋକେନ୍ ଦିଆଯାଇଛି। ବରଗଡ଼ରେ 73,696, ବଲାଙ୍ଗୀରରେ 53,090, କଳାହାଣ୍ଡିରେ 88,666, ନୂଆପଡ଼ାରେ 29,786, ସମ୍ବଲପୁରରେ 49,333 ଜଣଙ୍କୁ ଟୋକେନ୍ ଦିଆଯାଇଛି। ମୋଟ 2,94,594ଟି ଟୋକେନ୍ ଦିଆଯାଇଛି। ଶୀଘ୍ର ଅନ୍ୟ ଅଞ୍ଚଳରେ ମଧ୍ୟ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯିବ। 23-24ରେ 17,72,372 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ସେଥିରୁ ମାତ୍ର 13,36,158 ଜଣ ଧାନ ବିକ୍ରି କରିପାରିଥିଲେ, ଅର୍ଥାତ୍ 4 ଲକ୍ଷ ଟୋକେନ୍ ଲାପ୍ସ ହୋଇଥିଲା। କିନ୍ତୁ 24-25ରେ 17,000 ବା 1,75,462 ଜଣ ପଞ୍ଜୀକରଣ କରିଥିଲେ ଆଉ ସେଥିମଧ୍ୟରୁ 1,66,378 ଜଣ ଧାନ ବିକିଥିଲେ। ବହୁତ କମ୍ ଲୋକଙ୍କ ଟୋକେନ୍ ଲାପ୍ସ ହୋଇଥିଲା। ଚଳିତ ଖରିଫ ଋତୁରେ ଏହା ବଢ଼ି 19,67,812 ଜଣ ପଞ୍ଜୀକରଣ କରିଛନ୍ତି। ଧାନ ସଂଗ୍ରହ ସମୟରେ ବିଭାଗ ବିଭାଗ ଭିତରେ ସମନ୍ୱୟ ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି। ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀମାନେ ବିଭିନ୍ନ ମଣ୍ଡି ବୁଲି ସ୍ଥିତି ଅନୁଧ୍ୟାନ କରିବେ। ଜିଲ୍ଲାପାଳ ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ଅଫିସରଙ୍କୁ ଦାୟିତ୍ୱ ଦେବେ ଏବଂ ସେମାନେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ। ରାଜ୍ୟର ପଶ୍ଚିମାଞ୍ଚଳରେ ପ୍ରଥମେ ଧାନ ଅମଳ ହୋଇଥାଏ, ତାକୁ ଆଧାର କରି ସେଠି ପ୍ରଥମେ ଧାନ ସଂଗ୍ରହ କରାଯାଏ ଓ ଧାନ ସଂଗ୍ରହକୁ ନେଇ ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଉତ୍ତର। ଚଳିତ ବର୍ଷ ପ୍ରଥମେ 5 ଜିଲ୍ଲାକୁ ଟୋକେନ୍ ଦିଆଯାଇଛି। ବରଗଡ଼ରେ 73,696, ବଲାଙ୍ଗୀରରେ 53,090, କଳାହାଣ୍ଡିରେ 88,666, ନୂଆପଡ଼ାରେ 29,786, ସମ୍ବଲପୁରରେ 49,333 ଜଣଙ୍କୁ ଟୋକେନ୍ ଦିଆଯାଇଛି। ମୋଟ 2,94,594ଟି ଟୋକେନ୍ ଦିଆଯାଇଛି। ଶୀଘ୍ର ଅନ୍ୟ ଅଞ୍ଚଳରେ ମଧ୍ୟ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯିବ। 23-24ରେ 17,72,372 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ସେଥିରୁ ମାତ୍ର 13,36,158 ଜଣ ଧାନ ବିକ୍ରି କରିପାରିଥିଲେ, ଅର୍ଥାତ୍ 4 ଲକ୍ଷ ଟୋକେନ୍ ଲାପ୍ସ ହୋଇଥିଲା। କିନ୍ତୁ 24-25ରେ 17,000 ବା 1,75,462 ଜଣ ପଞ୍ଜୀକରଣ କରିଥିଲେ ଆଉ ସେଥିମଧ୍ୟରୁ 1,66,378 ଜଣ ଧାନ ବିକିଥିଲେ। ବହୁତ କମ୍ ଲୋକଙ୍କ ଟୋକେନ୍ ଲାପ୍ସ ହୋଇଥିଲା। ଚଳିତ ଖରିଫ ଋତୁରେ ଏହା ବଢ଼ି 19,67,812 ଜଣ ପଞ୍ଜୀକରଣ କରିଛନ୍ତି। ଧାନ ସଂଗ୍ରହ ସମୟରେ ବିଭାଗ ବିଭାଗ ଭିତରେ ସମନ୍ୱୟ ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି। ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀମାନେ ବିଭିନ୍ନ ମଣ୍ଡି ବୁଲି ସ୍ଥିତି ଅନୁଧ୍ୟାନ କରିବେ। ଜିଲ୍ଲାପାଳ ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ଅଫିସରଙ୍କୁ ଦାୟିତ୍ୱ ଦେବେ ଏବଂ ସେମାନେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ।